ସମାଲୋଚନା ପରେ ପ୍ରଧାନମନ୍ତ୍ରୀଙ୍କ କଡା ଜବାବ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ, ବିରୋଧୀ ଯେକୌଣସି ପ୍ରସଙ୍ଗକୁ ଆଧାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କଲେ ସେମାନଙ୍କୁ କଡା ଜବାବ ମିଳେ। ଏଥର ବି ସେଇ ସମାନ ଢଙ୍ଗରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି ପିଏମ୍ ମୋଦି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକଙ୍କୁ ମୋଦି ସମ୍ବୋଧିତ କରୁଥିବା ବେଳେ ବିରୋଧୀଙ୍କୁ କଡା ଜବାବ ଦେଇଛନ୍ତି।
ଏବଂ ଏ ପ୍ରସଙ୍ଗ ହେଉଛି ଯେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବାସଭବନରେ ଗଣେଶ ପୂଜା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଗଦାନ, ଏହାକୁ ନେଇ ହିଁ ପୂଜା ବଡ଼ ବିବାଦ ବର୍ତ୍ତମାନ ସୃଷ୍ଟି ହୋଇଛି। ଏହାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଯେତେବେଳେ ଖୁବ୍ ଭାଇରାଲ ହୋଇଥିଲା, ପ୍ରଧାନ ବିଚାରପତିଙ୍କ ବାସଭବନରେ ମୋଦିଙ୍କର ଯୋଗଦାନକୁ ବିରୋଧୀ ଗ୍ରହଣ କରିପାରି ନଥିଲେ, ଯାହାର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମାଜକୁ ଭାଗ ଭାଗ କରି ବାଣ୍ଟିବାକୁ ଚାହୁଁଥିବା ଲୋକେ ମୋର ଗଣେଶ ପୂଜାକୁ ସହ୍ୟ କରିପାରୁନାହାନ୍ତି। କଂଗ୍ରେସ ଏବଂ ଏହାର ଇକୋ ସିଷ୍ଟମକୁ ଗଣେଶ ପୂଜାକୁ ନେଇ କଷ୍ଟ ହେଉଛି ବୋଲି ମୋଦି କହିଛନ୍ତି। ଇଂରେଜମାନେ ମଧ୍ୟ ଗଣେଶ ପୂଜାକୁ ସହିପାରୁ ନଥିଲେ ବୋଲି ମଧ୍ୟ ମୋଦି ସମାଲୋଚନା କରିଛନ୍ତି। ଅର୍ଥାତ୍ ପୂଜା, ଇଂରେଜମାନଙ୍କ ସହିତ ମଧ୍ୟ ଏଇ ବିରୋଧୀମାନଙ୍କୁ ତୁଳନା କରାଯାଇଛି। ସେମାନେ ଯେଭଳି ଭାବରେ ସହିପାରୁ ନଥିଲେ ଗଣେଶ ପୂଜାକୁ, ସେମିତି ଏବେ ଯେଉଁ ବିରୋଧୀମାନେ ଅଛନ୍ତି, କଂଗ୍ରେସ ଖାସ କରି, ସେ ସହିପାରୁନାହିଁ। କିଛି କ୍ଷମତା ଲିପସୁ ଲୋକେ ବିଭାଜନ ସୃଷ୍ଟି କରୁଛନ୍ତି। ସେଭଳି ଘୃଣା ସୃଷ୍ଟିକାରୀଙ୍କୁ ଆଗକୁ ବଢ଼ିବାକୁ ଦେବାନି ବୋଲି ମୋଦି ଆହ୍ୱାନ ଦେଇଛନ୍ତି ଆଜି ଭୁବନେଶ୍ୱର ଜନତା ମଇଦାନରୁ।
ତେବେ କର୍ଣ୍ଣାଟକରେ କଣ ଘଟିଥିଲା ରଶ୍ମିରଞ୍ଜନ, ନିଶ୍ଚିତ ଭାବେ ଏବେ ତା ଉପରେ ଜାଣିବା ଏବଂ ଦର୍ଶକମାନଙ୍କୁ ଜଣେଇଦେବା। କର୍ଣ୍ଣାଟକରେ ଯେଉଁଠି କଂଗ୍ରେସ ବର୍ତ୍ତମାନ ସରକାରରେ ଅଛି, ସେଠାରେ ଗଣେଶଙ୍କୁ ଜେଲରେ ପୁରାଯାଇଛି। ହଁ, ଭଗବାନ ଗଣେଶଙ୍କୁ ଜେଲରେ ପୁରାଯାଇଛି। ପୁରା ଦେଶ ଏଭଳି ଫଟୋକୁ ଦେଖି ବିଚଳିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗଣେଶ ପୂଜା ଭସାଣି ଦିନ କର୍ଣ୍ଣାଟକରେ ଆନ୍ଦୋଳନ ହୋଇଥିଲା। ଆନ୍ଦୋଳନକାରୀମାନେ ଗଣେଶଙ୍କ ମୂର୍ତ୍ତି ଧରି ପ୍ରତିବାଦ କରୁଥିଲେ। ଏହି ସମୟରେ ପଥର ମାଡ଼ ମଧ୍ୟ ହୋଇଥିଲା। ଏହି ଆନ୍ଦୋଳନକୁ ପୋଲିସ ପକ୍ଷରୁ ଅନୁମତି ମିଳିନଥିଲା। ତେଣୁ ସେଠାରେ ପୋଲିସ ପହଞ୍ଚି ଆନ୍ଦୋଳନକୁ ବନ୍ଦ କରିବା ସହ ଗଣେଶ ମୂର୍ତ୍ତିକୁ ଅପରାଧୀଙ୍କୁ ନିଆଯାଉଥିବା ଗାଡ଼ିରେ ପୋଲିସ କର୍ମୀ ରଖି ନେଇଯାଇଥିଲେ।
ପୂଜା, ଏଇ ଘଟଣା ଯେତେବେଳେ ଭାଇରାଲ ହୋଇଥିଲା, ଏ ଫଟୋ ଯେତେବେଳେ ଭାଇରାଲ ହୋଇଥିଲା ଗଣେଶ ମୂର୍ତ୍ତିଙ୍କର, ସେତେବେଳେ ଆମେ ଯେତେବେଳେ ଏ ଫଟୋକୁ ଦେଖୁଥିଲୁ, ଆମ ରୁମ ମଧ୍ୟ ଟାଙ୍କୁରି ଉଠୁଥିଲା ଯେ ଏମିତି କେମିତି ହୋଇପାରେ, ଗଣେଶଙ୍କ ମୂର୍ତ୍ତି ପୋଲିସ ଭ୍ୟାନ, ଯେଉଁ ଭ୍ୟାନରେ ଅପରାଧୀଙ୍କୁ ନେବା କଥା, ସେଇ ଭ୍ୟାନରେ ଗଣେଶଙ୍କ ମୂର୍ତ୍ତି ଥୁଆଯାଇଛି। ପୋଲିସ କାହିଁକି ଏଭଳି ଭାବରେ କଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ। ପୋଲିସ ଭ୍ୟାନରେ ଗଣେଶଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଏହାକୁ ସମାଲୋଚନା କରିଥିଲେ। ଜମ୍ମୁ କାଶ୍ମୀର ନିର୍ବାଚନୀ ପ୍ରଚାରରେ ମଧ୍ୟ ପ୍ରଧାନମନ୍ତ୍ରୀ ଏହାକୁ ନେଇ ସମାଲୋଚନା କରିଥିଲେ।
आपने देखा होगा, कांग्रेस और उसके इकोसिस्टम के लोग पिछले कुछ दिनों से इसलिए भड़के हुए हैं क्योंकि मैंने गणपति पूजन में हिस्सा लिया था। कर्नाटका में जहां इनकी सरकार है, वहां तो इन लोगों ने और भी बड़ा अपराध किया। इन लोगों ने भगवान गणेश की प्रतिमा को ही सलाखों के पीछे डाल दिया। पूरा देश उन तस्वीरों से विचलित हो गया। ये नफरत भरी सोच, समाज में जहर घोलने की ये मानसिकता, ये हमारे देश के लिए बहुत खतरनाक है।
ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି କଡା ଜବାବ ଦେଇଛନ୍ତି ବିରୋଧୀଙ୍କୁ। ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣେଶ ପୂଜାରେ ଯୋଗଦେବା କଣ ଅପରାଧ? କାହିଁକି ୟାକୁ ନେଇ ଏତେ ବିବାଦ? ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବିରୋଧୀଙ୍କଠୁ ଆରମ୍ଭ କରି ସୁପ୍ରିମକୋର୍ଟର ଆଇନଜୀବୀମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣେଶଙ୍କ ଆରତି କରୁଥିବାର ଦେଖିବାକୁ ମିଳିଥିଲା। ପାଖରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ତାଙ୍କ ପତ୍ନୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ସମୟରେ ମରାଠୀ ପୋଷାକ ପିନ୍ଧିଥିବାର ବି ଦେଖିବାକୁ ମିଳିଥିଲା।
ତେବେ ଦେଖିବାକୁ ଗଲେ ପୂଜା, ଭିଡିଓରେ ସେମିତି କିଛି ନାହିଁ ଯାହାକୁ ନେଇ ଏତେ ବିବାଦ ହେବା କଥା ନୁହେଁ। ଏଠାରେ ବିବାଦ ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନ ବିଚାରପତି ଏକାଠି ହେବାର ଅର୍ଥ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ମଧ୍ୟରେ ଏକ ପ୍ରକାର ସାଲିସ ବୋଲି ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ତେବେ ଏହାକୁ ପ୍ରସଙ୍ଗ କରି ବିରୋଧୀ ଏଭଳି ଗଣେଶ ପୂଜାକୁ ବିରୋଧ କରିଛନ୍ତି। କିଛି ଆଇନଜୀବୀଙ୍କର କହିବା କଥା ଯେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ଘରେ ଗଣେଶ ପୂଜା କରିବା ଠିକ୍ ସଂକେତ ନୁହେଁ। ନ୍ୟାୟପାଳିକା ନାଗରିକଙ୍କ ଅଧିକାରକୁ ସୁରକ୍ଷିତ ରଖିବା ସହିତ ସରକାର ସମ୍ବିଧାନର ପାଳନ କରୁଛନ୍ତି ନା ନାହିଁ ଦେଖିବା କଥା। ଏଥିପାଇଁ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ପୃଥକ ପୃଥକ ରହିବା କଥା।
ସେମାନେ ଏକାଠି ହେଲେ ନାଗରିକଙ୍କର ଅଧିକାର ପ୍ରତି ବିପଦ ବୋଲି ସୁପ୍ରିମକୋର୍ଟର ଆଇନଜୀବୀମାନେ ଅଭିଯୋଗ କରିଛନ୍ତି।
ତେବେ ରଶ୍ମିରଞ୍ଜନ, କିଛି ଆଇନଜୀବୀ ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ ବି ବାହାରିଛନ୍ତି, ଯଦିଓ କିଛି ବିରୋଧ କରୁଛନ୍ତି, ଆଉ କିଛି ଏହାକୁ ସପୋର୍ଟ ବି କରୁଛନ୍ତି। ଏହା ଏକ ସାଧାରଣ ଗଣେଶ ପୂଜା, ଏଥିରେ ରାଜନୀତି କରିବାର ନାହିଁ ବୋଲି ସେମାନେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଧାର୍ମିକ ବ୍ୟକ୍ତି, ସେ ପ୍ରଧାନ ବିଚାରପତିଙ୍କ ଘରେ ଗଣେଶ ପୂଜା କରି ତୁରନ୍ତ ସେଠାରୁ ପଳାଇ ଆସିଥିଲେ ବୋଲି ସେମାନେ କହିଛନ୍ତି।
ଏବଂ ବିରୋଧୀଙ୍କର ଆଚରଣକୁ ଦେଖି ବିଜେପି କଡ଼ା ସମାଲୋଚନା କରିଛି। କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ପୃଥକ ପୃଥକ ରହିବା କଥା, ଏହାର ଅର୍ଥ ନୁହେଁ ଯେ ସେମାନେ କେହି କାହାକୁ ଦେଖିବେ ବି ନାହିଁ, କଥାବାର୍ତ୍ତା ହେବେ ବି ନାହିଁ, ଉଭୟ ଉଭୟଙ୍କର ଶତ୍ରୁ ଭାବରେ ବ୍ୟବହାର କରିବେ, ଏହାର ଅର୍ଥ ଏହା ନୁହେଁ। ପରସ୍ପର ପ୍ରତି ସମ୍ମାନ ରଖି କାର୍ଯ୍ୟ କରିବା ହିଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବୋଲି ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି।
I can say without any hesitation that he is a man of great personal integrity. But I was really surprised when I saw this clip that was going viral. And I have some issues on principle. Issue number one, no public functionary, whoever it may be, especially those who hold the highest office in the country, whether it's the President of India, the Prime Minister of India, the Chief Justice of India, whoever, should not publicize a private event. I'm sure that maybe the Chief Justice may not have known that this was being publicized. The Prime Minister of India should never have shown his interest to go to such a private event.
See, Article 50 of our Constitution that provides for separation of powers. Separation does not mean the separation of family, like the other families which the Mrs. Indira Jaising and others, they are saying that now this will affect the several judgments and this will go in favor of government. It is all baseless things which they are narrating. The people are not going to take care. It's all only for the cheap popularity that such criticism is being made by certain people, few people only. 3-4 people, you know their names. I won't name them.
जिस प्रकार से चीफ जस्टिस ऑफ इंडिया के आवास गृह में उनके इनविटेशन पर गणपति जी की उपासना की, उनकी आरती हुई, उसको लेकर भी राजनीति करने की कोशिश कर रहे हैं। नहीं, आप क्या चाहते हैं? आप क्या चाहते हैं? Can not the different pillars of democracy meet? Cannot they converge? Should not they be friends? Should they be enemies? Should they not be talking to each other? Should they not extend a handshake? Should they not have courtesies extended towards each other? क्या आप सोचते हैं कि चीफ जस्टिस ऑफ इंडिया और भारत के प्रधानमंत्री कैसा व्यवहार दोनों का एक दूसरे के प्रति होना चाहिए? क्या एक दूसरे को देख के मुस्कुराना नहीं चाहिए? क्या एक दूसरे के प्रति सद्भाव नहीं होना चाहिए? This is the beauty of democracy.